ୟୁନିସେଫ୍ ଆନୁକୁଲ୍ୟରେ ବାହ୍ୟ ବ୍ୟାଖ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା କଟକର ଶୈଳବାଳା ମହିଳା ମହାବିଦ୍ୟାଳୟରେ। କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକୋତ୍ତର ଗୃହ ବିଜ୍ଞାନ ବିଭାଗ ଓ ୟୁନିସେଫ୍ର ସହଭାଗିତାରେ ବାହ୍ୟ ବ୍ୟାଖ୍ୟାନ କାର୍ଯ୍ୟକ୍ରମ ଅଭିପ୍ରାୟରୁ କ୍ରିୟା ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ଦିଗରେ ସାରା ଓଡ଼ିଶାର ଯୁବ ସମାଜର ପଦକ୍ଷେପ ପ୍ରସଙ୍ଗକୁ ନେଇ ସମ୍ମିଳନୀ କକ୍ଷରେ ଆଲୋଚନା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ doctor ଜୀବନ Vallabh ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୈକ୍ଷିକ କାର୍ଯ୍ୟକ୍ରମରେ ୟୁନିସେଫ୍ର ମୁଖ୍ୟ doctor Mary କ୍ଲାଉଦେ ଡେଜିଲେଟ୍ସ ଯୋଗଦେଇ ଯୁବପିଢ଼ିଙ୍କ ପାଇଁ କି ପ୍ରକାର ପୋଷଣର ଆବଶ୍ୟକତା ରହିଛି, କି ପ୍ରକାର ଖାଦ୍ୟରୁ ବଞ୍ଚିତ ରହିବା ଦରକାର, ସାମ୍ପ୍ରତିକ ସମୟରେ ତାର ସମାଧାନର ଉପାୟ ବିଷୟରେ ଆଲୋକପାତ କରିଥିଲେ। ଗୃହ ବିଜ୍ଞାନ ବିଭାଗର ବିଭାଗ ମୁଖ୍ୟା doctor Ajanta Nayak ଅତିଥି ପରିଚୟ ପ୍ରଦାନ କରିଥିଲେ। ୟୁନିସେଫର ଅନ୍ୟତମ କର୍ମକର୍ତ୍ତା ସୁଶ୍ରୀ ଅସ୍ଥା ସିଂହ Raghuvanshi ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ୟୁନିସେଫର ଗବେଷଣାତ୍ମକ ଦୁଇଦିନିଆ ଜାତୀୟ ଆଲୋଚନାରେ ଉପସ୍ଥାପିତ ହୋଇଥିବା ଗବେଷଣାତ୍ମକ ନିବନ୍ଧ ଗୁଡ଼ିକର ସଂକଳନକୁ ଏକାଠି କରି ପ୍ରକାଶିତ ହୋଇଥିବା ଦୁଇଗୋଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। Doctor Mihir Kumar Jena, doctor Saurabh Bhattacharya, professor Sanjeev Kumar Sahu, professor Akhil Bihari Ota, professor Richa Pandey ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସ୍ନାତକୋତ୍ତର ଛାତ୍ରୀ Safia Abid କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ଯୋଗଦେଇଥିଲେ। ପରିଶେଷରେ ସବାହତ Afroz ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ Damodar ବେଉରାଙ୍କ report.
ମୋ ନାଁ doctor Mihir Kumar Jena. ମୁଁ ରିସ୍କ ବୋଲି ଗୋଟେ ସଂସ୍ଥା ଅଛି, Centre for Research in Schemes and Policies, ତାର state lead.
ଆଜି ଏ ଯେଉଁ ଶୈଳବାଳା women's କଲେଜରେ ଗୋଟେ କାର୍ଯ୍ୟକ୍ରମ ହେଉଛି, conference, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ପ୍ରଥମ କଥା ହେଉଛି, ଶୈଳବାଳା autonomous କଲେଜର ଯେଉଁ ଗୃହ ବିଜ୍ଞାନ, home science department ଯେଉଁ ଏକ୍ସଟ୍ରାମୁରାଲ ଲେକ୍ଚରଟା conduct କରୁଛି, ସେଥିରେ ମୁଖ୍ୟତଃ ଯାହା ଆମେ ଦେଖୁଛନ୍ତି ଯେ ଯେଉଁ intent two action ଯେଉଁ କ୍ୟାପସନ୍ଟି ରହିଛି, ଯାହା ଆମେ ଚାହୁଁଛୁ କରିବାକୁ ତାକୁ ପ୍ରକୃତରେ କେମିତି କରିପାରିବା। କିଛି ଜିନିଷ ଅତି ଭାରି scientifically ଭ୍ୟାଲିଡେଟେଡ୍ ଜିନିଷ ଅଛି, କିଛି ଯେଉଁ local solutions ବି ଅଛି।
କ'ଣ ସବୁ ଚାହୁଁଛନ୍ତି ଆପଣ କରିବା ପାଇଁ?
ପ୍ରଥମ କଥା, ପିଲାମାନଙ୍କୁ ଗୋଟେ nutrition ଥେମେଟିକ୍ ଏରିଆକୁ ଗୋଟେ ୱାଇଡର exposure ଦରକାର, କାହିଁକିନା ଆମେ ଭାବୁଛୁ future of health is nutrition. ତେଣୁ ଏଇ ଯେଉଁ ଶୈଳବାଳା କଲେଜର home science ଡିପାର୍ଟମେଣ୍ଟର importance ଏଇ ଦୃଷ୍ଟିକୋଣରୁ ଦ୍ୱିଗୁଣିତ ହେଇଯାଉଛି ଯେ ଗୋଟେ department ତା ନିଜ ବାହାରକୁ ବାହାରି ଆଉ ଯେ ସବୁ stake holders ଅଛନ୍ତି, ଯେମିତି ୟୁନିସେଫର head ଯିଏ ଡେଲିଭରେସନ୍ ଥିଲେ। ତେଣୁ ଏ ଯେଉଁ stake ହୋଲ୍ଡରମାନଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣୁଛି, ଧୀରେ ଧୀରେ ଶୈଳବାଳା autonomous college ଗୋଟେ nutritional research କି nutritional counselling, nutritional studies ଏସବୁର ଗୋଟେ platform ଆଗକୁ build ହେଉଛି ବୋଲି ଆମେ ଆଶା କରୁଛୁ। ତେଣୁ ଏହି ପ୍ରସଙ୍ଗରେ ବିଭିନ୍ନ ଜିନିଷକୁ, ସବୁ ଜିନିଷକୁ ଏକାଠି କରିବା really ଗୋଟେ ମାନେ ଯାହାକୁ କହନ୍ତି ପ୍ରେରଣାଦାୟୀ।
କ'ଣ କେତେ success ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, success ଗୋଟେ ଜିନିଷ, Rome was not built in a day. କିନ୍ତୁ ଆମେ ଗୁଡ଼ାଏ ଜିନିଷ ଆମେ ଆମ କ୍ରିଡେନ୍ସିଆଲ୍ସକୁ ଯୋଡ଼ି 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 ଆଗକୁ ଯାଉଛୁ। ଏଇ କଲେଜକୁ ଆମେ ଆସିଥିଲୁ apprenticeship embedded degree programme ଭିତରେ।
ହଁ, introduce.
Okay. So I'm Mary, the Chief of Nutrition in UNICEF, India.
Lifestyle about the junk food, about the awareness program. You say what types of lifestyle the young?
The young students, they need to make healthy food choices. They are exposed to a lot of unhealthy food in the street, but at the same time, they have access, they can see that among all the unhealthy food, they can make better choices among all these choices that are there. So healthy eating, trying to make, choosing more color food, less fatty food, less salty food, low sugar food, it's better for your health. And if you put some physical activity with that, no need to be Olympic. You can just do some physical activity, eating a bit better, and that's very helpful for students to perform better at school and succeed.
What type of foods should?
For example, instead of buying samosa, they can look and try to see if there is chana that is available. Chana would be a better choice than a samosa with full of protein. They can choose some fruits instead of buying the chips, for example. They can choose to buy coconut water instead of Coca-Cola.
There are many things that they can do that will make them a bit healthier.
Okay, thank you.
ମୁଁ ଜୀବନ Vallabh Jena, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। Acquainted ହେଇଗଲେଣି ସେଇ junk food ସହିତ, କିନ୍ତୁ ସେଥିରେ ତାଙ୍କୁ କେମିତି ନିବୃତ୍ତ କରାଯାଇପାରିବ, ତାର ଯେଉଁ awareness programme କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଯେ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟବ୍ୟସ୍ତ ବ୍ୟସ୍ତ ଯେଉଁ ଆମର ସମାଜରେ ବି ଅଛନ୍ତି ଯେଉଁ ଯୁବପିଢ଼ି, ଯଦିଓ ସେମାନେ ଅଧିକ ମାତ୍ରାରେ ଏଇ junk food ସହିତ ଜଡ଼ିତ, ତା ପାଇଁ ଦାୟୀ ହେଉଛୁ ଆମେ ପ୍ୟାରେଣ୍ଟମାନେ। କାରଣ ଆମେ ସେମାନଙ୍କୁ ଠିକ୍ ସମୟରେ ବା ସଠିକ୍ ସମୟରେ ସଠିକ୍ ପୋଷଣ ଆମେ ତାଙ୍କୁ ଦେଇପାରୁନୁ, ଯେଉଁଟାକି ଆମମାନଙ୍କର ପ୍ୟାରେଣ୍ଟମାନଙ୍କର ଇଏ ରହୁଛି, ଯେଉଁଟାକି ପିଲାମାନେ ବାଧ୍ୟ ହେଇକି ସେମାନେ ଯେହେତୁ ଏଇ ଯେଉଁ food ଗୁଡ଼ାକ, ଭାତ ହେଉ, ଡାଲି ହେଉ କିମ୍ବା ନ୍ୟୁଟ୍ରିସିୟସ୍ food ସେମାନେ ଆଉ ପାଇପାରୁନାହାନ୍ତି ଭଲ ଭାବରେ। ସେଇଥିପାଇଁ ଯେଉଁ busy schedule ଅଛି ଆମମାନଙ୍କର, ତା ଭିତରେ ଆମେ ସମୟ ବାହାର କରି ପିଲାମାନଙ୍କୁ କେମିତି ନ୍ୟୁଟ୍ରିସିୟସ୍ food ଦେଇପାରିବା ତା ବିଷୟରେ ଚିନ୍ତା କରିବା। ଯେମିତି ହେଲା salad ହେଉ, ପରିବା ହେଉ କିମ୍ବା କୌଣସି ପ୍ରକାର ନ୍ୟୁଟ୍ରିସିୟସ୍ protein ଯୁକ୍ତ food ହେଉ, ଅଳ୍ପ ପରିମାଣରେ ହେଉ, ଶାଗ ହେଉ, ଅଳ୍ପ ପରିମାଣରେ ହେଉ, କିନ୍ତୁ ତାକୁ ସେଇଟା ପରିମାଣରେ ବେଶୀ ପରିମାଣରେ ଖାଇବାକୁ ନ ଦେଇ ଠିକ୍ ପରିମାଣରେ, ସଠିକ୍ ପରିମାଣରେ ଖାଇବାକୁ ଦେଲେ ସେମାନେ balance ସୁଷମ ଖାଦ୍ୟ ଯେଉଁଟାକୁ କହୁଛନ୍ତି, ସେଇଟାକୁ ସେ ପାଇପାରିବେ। ସେଥିପାଇଁ ଯେଉଁ junk food କହୁଛନ୍ତି, ସେଇଟା ଯେଉଁଟା easily ମିଳିଯାଉଛି ପିଲାଙ୍କୁ, ସବୁ ମାନେ କମ୍ ସମୟ ଭିତରେ ମିଳିଯାଉଛି, easily ମିଳିଯାଉଛି, କେଉଁଠି ବାଟରେ ଘାଟରେ ଗଲାବେଳେ ସାଇଡ଼୍ରେ ମିଳିଯାଉଛି। ତେଣୁକରି ପିଲାମାନେ ଯେଉଁଟା ତାଙ୍କ ପାଟିକୁ ସ୍ୱାଦ ଲାଗୁଛି, କିନ୍ତୁ ଦେହ ପ୍ରତି ସେଇଟା କ୍ଷତିକାରକ ହେଉଛି। ସେଥିପାଇଁ ସେ junk ଫୁଡ଼ରୁ ଦୂରେଇ ରହିବା ନିହାତି ଦରକାର, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଯେଉଁ ନୂଆ ପ୍ରକାର disease ସବୁ ବାହାରୁଛି ଲୋକଙ୍କର, ଯେଉଁଟାକୁ ଆମେ କହୁଛନ୍ତି obesity ହେଉ କିମ୍ବା ମୋଟାପଣ ହେଉ କିମ୍ବା ପିଲାଙ୍କର ମାଲନ୍ୟୁଟ୍ରିସନ୍ ହେଉ, ଯେଉଁଟାକୁ ହେଉଛି, ଯେଉଁଟାକି ଆମେ ଠିକ୍ ଠିକ୍ ସମୟରେ ସେମାନେ ପାଉନା, ଠିକ୍ growth ବି ହେଉନି କି ସେମାନଙ୍କର ଠିକ୍ mental ଯେଉଁ ମାନସିକ ଅଭିବୃଦ୍ଧି ବି ହେଉନି। ତେଣୁ ମାନସିକ ଶକ୍ତିର ଅଭିବୃଦ୍ଧି ଓ physically strong ରହିବା ପାଇଁ ଏ junk food ଦୂରେଇ ରହି ଯେତିକି balance diet ମିଳୁଛି, ଆମେ ସେତିକି ଖାଇବା ଉଚିତ।
ଧନ୍ୟବାଦ। ହଁ sir, ଟିକେ ପରିଚୟ ଦିଅନ୍ତୁ।
ପରିଚୟ ହେଉଛି ମୁଁ doctor Sanjeev Sahu, senior scientist, ଜୀବ ବିଜ୍ଞାନ ପ୍ରତିଷ୍ଠାନ, Bhubaneswar.
କ'ଣ କହିବେ ଆଜି ଯେଉଁ
ଆଜି ଯେଉଁ ହେଉଛି, actually problem କ'ଣ ହେଉଛି, ଆଜିକାଲିର youth ସେମାନଙ୍କର ଘରେ ହଉ କିମ୍ବା ବାହାରେ ହଉ, ଯେଉଁ traditional ଖାଦ୍ୟ ସେମାନେ ଖାଇବା ପାଇଁ ରାଜି ନାହାନ୍ତି। Just like ଆଗରୁ ଯେମିତି ଆମେ ଭାତ, ଡାଲମା, ଖଟା, କ୍ଷୀରି ଖାଉଥିଲୁ, ସେସବୁ ଜିନିଷ ସେମାନେ ଖାଇବା ପାଇଁ ରାଜି ନାହାନ୍ତି। ସେସବୁ ଆଜିକାଲି process food ବାହାରେ ଆସୁଛି, ଆପଣ ଜରି ଭିତରେ ଯେଉଁ ବିକ୍ରି ହେଉଛି, ମାନେ ତମେ ଗୋଟେ ଫୁଡ଼ଟାକୁ ଯେତେବେଳେ process କରିକି କିଛି ମାନେ ମାସେ, 2 ମାସ, 3 ମାସ ପାଇଁ ତାର expire ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, that they are putting a lot of chemicals, oil, ଆପଣ ଜାଣିଥିବେ, ଲୁଣ, ମାନେ ଖଟା। ତେଣୁ ଏଇ ଯେଉଁ preserve ଜିନିଷ ଗୁଡ଼ା ଦେଉଛନ୍ତି, ଯାହା ଯେଉଁଟାକି ଦେହ ପ୍ରତି, but at the same time କ'ଣ ହେଉଛି, ୟୁଥ୍ମାନେ ଏତେ ବ୍ୟସ୍ତ ରହୁଛନ୍ତି ଏବଂ traditional କାମ କରିବା ପାଇଁ ନାରାଜ। ସେଥିପାଇଁ ସେମାନେ ସବୁ ଆଜିକାଲି instant food ଖାଇବା ପାଇଁ ଚାହୁଁଛନ୍ତି।